आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଯିବା ଆଗରୁ ଆଉ ଗୋଟେ କାମ ବାକି ଅଛି। ଯାହାଙ୍କ ପାଇଁ ମୁଁ ଆଜି ମୋ ଭାଗ୍ୟଙ୍କୁ ଫେରି ପାଇଲି, ଆମକୁ ତାଙ୍କ ଆଶୀର୍ବାଦ ନେବାର ଅଛି। ହେ ଭୋଳା ବାବା, ତମରି ଆଶୀର୍ବାଦରୁ ଆଜି ମୁଁ ଭାଗ୍ୟଙ୍କୁ ପୁଣି ଥରେ ଫେରି ପାଇଛି। ଆଗକୁ ବି ତମ ଆଶୀର୍ବାଦ ଆମ ଉପରେ ଏମିତି ହିଁ ରଖିଥାଅ, ଯେମିତି ଭାଗ୍ୟଙ୍କ ଉପରକୁ କୌଣସି ବି ବିପଦ ନ ଆସୁ। ଆଉ ଯଦି ବି ବିପଦ ଆସେ, ତାହେଲେ ତାକୁ ସେ ସାହସର ସହ ସାମ୍ନା କରିପାରନ୍ତୁ।
ହେ ଭଗବାନ, ମୁଁ ମୋ ଜୀବନ ସହିତ ସଂଘର୍ଷ କରି ପୁଣି ଥରେ ରେଖାଙ୍କୁ ଫେରି ପାଇଛି। ଆଗକୁ ମୁଁ ତାଙ୍କୁ ଆଉ କେବେ ବି, କେବେ ବି ନିଜଠୁ ଅଲଗା ହେବାକୁ ଦେବିନି। ତମେ ବି ଆମକୁ ଏତିକି ଆଶୀର୍ବାଦ କର ପ୍ରଭୁ, ଯେମିତି ଆମେ ଦୁଇ ଜଣ ସବୁବେଳେ ଖୁସିରେ ରହିବୁ ଆଉ ସବୁ ସଙ୍କଟକୁ ଏକା ସାଙ୍ଗରେ ସାମ୍ନା କରିପାରିବୁ।
ଡକ୍ଟର ବାବା, ଗାଁ ଲୋକମାନେ ଆପଣଙ୍କୁ ଭଗବାନ ବୋଲି କହୁଛନ୍ତି, ଆଉ ଆଜି ମୁଁ ବି ମାନୁଛି ଆପଣ ସତରେ ଜଣେ ଭଗବାନ।
ଆରେ ନା ନା, ମୁଁ କୌଣସି ଭଗବାନ ନୁହେଁ। ମୁଁ ତ ବାସ୍ ଗୋଟେ ସାଧାରଣ ମଣିଷ, ଯେ କି କଠିନ ପରିଶ୍ରମ ସହ ଭଲ ପାଠ ପଢି ଜଣେ ଡାକ୍ତର ହେଇ ଗାଁରେ ସେବା କରୁଛି।
ଆଉ ଆପଣମାନେ ବି ଯଦି ଆପଣମାନେ ଠିକ୍ ସମୟରେ ଭାଗ୍ୟଙ୍କୁ ଡାକ୍ତରଙ୍କ ପାଖକୁ ନ ଆଣିଥାନ୍ତେ, ତାହେଲେ ଆଜି ହୁଏତ ମୁଁ ଭାଗ୍ୟଙ୍କୁ କେବେ ବି ପାଇପାରିନଥାନ୍ତେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି ଧନ୍ୟବାଦ ଜଣେଇବି, ମୁଁ ନିଜେ ବି ଜାଣିପାରୁନି।
ଆମକୁ ଧନ୍ୟବାଦ କହିବା କିଛି ଦରକାର ନାହିଁ। ତୁମେ ଦି ଜଣ ଜୀବନରେ ସବୁବେଳେ ଖୁସିରେ ରୁହ, ସେତିକି ଆମ ପାଇଁ ଯଥେଷ୍ଟ।
ଆଚ୍ଛା, ନନା କୁଆଡ଼େ ଗଲେ କି?
ଏଇ ତ ନନା ଆସିଲେଣି।
ତମ ସ୍ତ୍ରୀ ତମକୁ ଫେରି ପାଇବା ପାଇଁ କେତେ କଷ୍ଟ କରିଛନ୍ତି ଜାଣିଛ? ପ୍ରଥମେ ତ ସେ ବାବାଙ୍କ ଉପରେ ଜଳ ଅର୍ପଣ କରିବା ପାଇଁ ଏତେ ବାଟ ଚାଲି ଚାଲି ଆସିଲେ। ତା ସହ ସିଏ ତମକୁ ନ ପାଇବା ପର୍ଯ୍ୟନ୍ତ ଖାଇବାରେ ହାତ ଦେବେନି ବୋଲି ମାନସିକ କରିଥିଲେ। ତମେ ତମ ସ୍ୱାମୀଙ୍କୁ ପାଇଗଲ, ନିଅ କିଛି ଦିଟା ଖାଇଦିଅ। ବାବୁ ନିଅ, ତମ ନିଜ ହାତରେ ତମ ସ୍ତ୍ରୀର ଉପବାସ ଭଙ୍ଗ କର।
ଏବେ ତାହେଲେ ଆମେମାନେ ଆସୁଛୁ।
ଆଜ୍ଞା, ଯାଆନ୍ତୁ।
ଚାଲ ଭାଗ୍ୟ, ଘରକୁ ଯିବା, ମା ତମକୁ ଅପେକ୍ଷା କରିଛନ୍ତି।
ଚାଲ।